ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଘରେ ପାଢ଼ୁ ମାଂସ ହେଇଥିଲା ଆଉ ଆଜି ଆମେ କଷିକିନା ଖାଇଲୁ। ପାଢ଼ୁ ମାନେ ଜାଣିଛନ୍ତି, ସେଇ ଯେଉଁ ଯୁଦ୍ଧ ଲାଗନ୍ତି କୁକୁଡ଼ା କୁକୁଡ଼ା, ତ ସେଇ ଯୁଦ୍ଧରେ ଯିଏ ହାରିଯାଏ ସେଟାକୁ ଆମର ପାଢ଼ୁ କୁହାଯାଏ। ତ କୁକୁଡ଼ା ନୁହେଁ, ସେଟା ହେଲା ଷଣ୍ଢା, ସରି, ଭୁଲି ଯାଉଛି। ତ ଏଇଟା ଆମର ସେଇ ମାଂସଟା ଆଜି କରାହେଇଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ପାଢ଼ୁ ମାଂସରେ ଟେଷ୍ଟ ବାବା, ବହୁତ ବଢ଼ିଆ। ଥରେ ଯିଏ ଖାଇଛି ବାବା, ସିଏ ଜାଣିଛି ହେଲା। ତ ଦେଖନ୍ତୁ, ଏଇଟା ଆମର ହେଇଥିଲା ଆଜି। ଆମ ରୋଷେଇଆ ଯିଏ ଅଛନ୍ତି, ସେ ବହୁତ ହିଁ ବଢ଼ିଆ ରାନ୍ଧିଥିଲେ, ମୋ ଭଉଣୀ, ରୋଷେଇଆ ଭଉଣୀ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସଲିଡ୍ ହେଇଛି। ଦୟାକରି ଭାଇ କେହି ଲୁଭେଇବେନି। ଆଉ ଯଦି କେବେ କେହି ଖାଇନ ପାଢ଼ୁ ମାଂସ, ଯାଇକିନା ଗୋଟେ କୁକୁଡ଼ା ନେଇକିନା, ସରି, ଗୋଟେ ଷଣ୍ଢା ନେଇକିନା ଯାଇକିନା ଲଢ଼େଇ କର। ଆଉ ଯଦି ଜିତି ଗଲ ତ ତେବେ ଖାଇପାରିବ, ନହେଲେ ଭାଇ ସେଟା ଗଲା ଜାଣ। ଆଉ ଆଜି ତ ଆମେ ଜିତିଛେ, ତ ସେଥିପାଇଁ ଆଜି ଆମ ଘରେ ପାଢ଼ୁ ମାଂସ ହେଇଛି। ଆଉ ଏବେ ଆମର ଭାଗ ବଣ୍ଟା ଚାଲିଛି। ଏବେ ଆମର ରୋଷେଇଆ ଭଉଣୀ ଚାମୁଚି ଧରିଲେ, ଏବେ ଆମର ବାଣ୍ଟା ଚାଲିଛି। ଭାଇ ଦେଖନ୍ତୁ, ଆମେ ହେଲା ମୟୂରଭଞ୍ଜିଆ। ତ ଯେହେତୁ ମୟୂରଭଞ୍ଜିଆ, ମୁଢ଼ିଟା ତ ଭାଇ ଆମର ପୁରା କମ୍ପଲସରି ହବ। ଯେମିତି ହେଲେ ବି ଭାତ ଖାଇଲା ବେଳେ ବି ମୁଢ଼ି, ପଖାଳ ଖାଇଲା ବେଳେ ବି ମୁଢ଼ି, ଆଉ ସବୁ ଖାଇଲା ବେଳେ ଆଜ୍ଞା ମୁଢ଼ି। ଦିନ 10ଟାରେ ମୁଢ଼ି, ରାତିରେ ମୁଢ଼ି, ସବୁରେ ଆଜ୍ଞା ଆମର ମୁଢ଼ିଟା ଚାଲେ। ଆଉ ମୁଢ଼ି ସାଙ୍ଗକୁ ପିଆଜ ଆଉ କଞ୍ଚା ଲଙ୍କା, ଓହୋ, ସେ କଥା ଛାଡ଼, କି ଅପୂର୍ବ ସ୍ୱାଦ! ସେଟା ପୁଣି ନିର୍ମାଲ୍ୟ ପାଇଗଲା ଭଳିଆ ଲାଗିବ ଆଜ୍ଞା। ଆଉ ପୁଣି ମାଂସ, ପୁଣି ପାଢ଼ୁ ମାଂସ ସାଙ୍ଗରେ ମୁଢ଼ି, ଓହୋ ଭାଇ, ଯିଏ ଜାଣିଛି, ଯିଏ ଖାଇଛି ସେ ଜାଣିଛି ହେଲା। ତ ଏବେ ଆମର ମାଂସ ଆମେ ଦେଖନ୍ତୁ ସପରିବାର ମିଶିକିନା ଖାଉଛେ। ଏଇଟା ମୋ ବାପା, ଏଇଟା ହେଲା ଆମର ରାନ୍ଧୁଣୀ ଭଉଣୀ, ଆଉ ସେ ହେଲା ମୋ ଭାଇ। ତ ଆମେ ସମସ୍ତେ ମିଶିକିନା, ପରିବାର ମିଶିକିନା ଖାଉଛେ। ଆଉ ଏବେ ମୋତେ ଦିଆଯାଉଛି ପାଢ଼ୁ ମାଂସ। ତ ମୁଁ କହିବି, ଯାଇକିନା ଘରେ ପାଢ଼ୁ ମାଂସ ଥରେ ଖାଆନ୍ତୁ, ତାପରେ ଜାଣିବେ। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ତ ଦୟାକରି ଖାଉଛ ମାନେ ମୁଢ଼ି ସାଙ୍ଗରେ ଖାଇବ, ଆଉ କିଛି ନାହିଁ ହେଲା। ତ ମୁଁ ଗୋଟେ କଞ୍ଚା ଲଙ୍କା ଆଣିଲି। ତ କଞ୍ଚା ଲଙ୍କାକୁ ତା ସହିତ ଦଳିକିନା ଖାଇବା ଦରକାର, ଦେଲେ ଯାଇକିନା ଟେଷ୍ଟ ଆସିବ, ନହେଲେ ଟେଷ୍ଟି ନା ମେଷ୍ଟି କିଛି ବି ଆସିବନି ହେଲା। ତ ଟେଷ୍ଟି ଆଇବ ଯେ ଏଇଟା ଟିକେ ବିଶେଷ ଟେଷ୍ଟି ଆସିବ ହେଲା। ତ ମୁଁ ଲଙ୍କାଟାକୁ ପୁରା ଚୁଟକୁଟୁ ଚୁଟକୁଟୁ କରିଦେଲି। ତାପରେ ମୋର ପାଢ଼ୁ ମାଂସ ସାଙ୍ଗରେ ସେଟାକୁ ମିକ୍ସ କରିଦେଲି। ଦେଖନ୍ତୁ, ଏମିତି ଆପଣ କରିବେ, ପୁରା ମିକ୍ସ କରିଦେବେ ହେଲା। ହେଁ, ପ୍ଲିଜ୍ ଦୟାକରି କେହି ବି ଲୋଭ କରିବେନି। ଦେଖନ୍ତୁ, ତାପରେ ହେଇକିନା ମୁଁ ଏମିତି ଟିକେ ମିକ୍ସ କରିଦେଲି। ତାପରେ ତ ଲାଲିଆ ଲାଲିଆ ଝୋଳକା ଢାଳି ଦେଲି ମୋ ମୁଢ଼ିରେ, ମୋର ମୟୂରଭଞ୍ଜିଆ ମୁଢ଼ିରେ। ତାପରେ ଆଜ୍ଞା ହେଇ ତ ଗୋଳେଇ ଦେଲେ। ତାପରେ ଥରେ ପାଟିକୁ ଗଲେ କ'ଣ କହିବି ମୁଁ ସେ ସ୍ୱାଦ କଥା, ଲାଗୁଛି ପୁରାପୁରି ଜନ୍ନତ ମେହସୁସ ହେଇଗଲା ଭଳିଆ ପୁରା ଗୋଟେ। ଦେଖନ୍ତୁ କେତେ ବଢ଼ିଆ। ଏବେ ଟିକେ ଆଳୁକୁ ଆଣିକିନା ଟିକେ ଚଟୁକୁ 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 ଦେବ, ସେ ମୁଢ଼ିରେ ମିକ୍ସ ହେଇକିନା ପାଟିରେ ଗୁଣ୍ଡାଏ ଖାଆନ୍ତୁ ଆଜ୍ଞା, ଭୁଲି ପାରିବେନି ଆପଣମାନେ। ଏବେ ମୁଁ ପାଟିକୁ ନେବି ଗୁଣ୍ଡାଏ, କେତେ ଶାନ୍ତି, କେତେ ତୃପ୍ତି। ହଉ, ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖିଲେ। Thank you.